ଦଶରଥପୁରର ପ୍ରସିଦ୍ଧ ଶୈବକ୍ଷେତ୍ର ସିଦ୍ଧେଶ୍ୱର ପୀଠରେ ଅଶୋକାଷ୍ଟମୀ ପଡ଼ିଆରେ ଆରମ୍ଭ ହେବାକୁ ଯାଉଛି ବୈଦିକ ଯଜୁର୍ବେଦ ଯଜ୍ଞ ଉତ୍ସବ। ଯାଜପୁର ଜିଲ୍ଲାର ମହାଯଜ୍ଞ କମିଟି ଆୟୋଜନରେ ଆସନ୍ତା 28 ଓ 29 2 ଦିନ ଧରି ଏହି ଯଜ୍ଞ ଅନୁଷ୍ଠିତ ହେବ। ଏ ସମ୍ପର୍କରେ ମହାଯଜ୍ଞ କମିଟି ପକ୍ଷରୁ ଗୁରୁବାର ଦିନ ସିଦ୍ଧେଶ୍ୱର ପୀଠରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। କମିଟି ସଭାପତି ଦେବେନ୍ଦ୍ର ପଣ୍ଡା ଏହି ସର୍ବଭାରତୀୟ ବୈଦିକ ଯଜୁର୍ବେଦ ଯଜ୍ଞର ସୂଚନା ଦେଇଥିଲେ। ଏହି ଯଜ୍ଞରେ ପରମ ପୂଜ୍ୟ ମହାଗୁରୁ ସ୍ୱାମୀ ଆତ୍ମାନନ୍ଦ ମହାରାଜ ସହ ବହୁ ସାଧୁ ସନ୍ଥ ଯୋଗଦେବେ ବୋଲି ଜଣାପଡ଼ିଛି। ସାମ୍ବାଦିକ ସମ୍ମିଳନୀରେ ମହାଯଜ୍ଞର କମିଟିର ସଭ୍ୟା ରଞ୍ଜିତା ରାଉତ, ସଭ୍ୟ ସରୋଜ ବିଶ୍ୱାଳ, ଚନ୍ଦ୍ରନାରାୟଣ ସାହୁ, ଦୀନବନ୍ଧୁ ରାଉତ, ଜଗବନ୍ଧୁ ଦୀକ୍ଷିତ ପ୍ରମୁଖ ଯୋଗ ଦେଇଥିଲେ।
ଦେବେନ୍ଦ୍ର କୁମାର ପଣ୍ଡା, ଏ ଯଜ୍ଞ କମିଟିର ସଭାପତି। ଯଜ୍ଞ ଏ ଯେଉଁ ସତ୍ୟ ଚେତନା ସଂଘ ଦ୍ୱାରା, ମିଶନ ଦ୍ୱାରା ଏ ଯେଉଁ ଯଜ୍ଞ କରାଯାଉଛି ସ୍ୱାମୀ ଆତ୍ମାନନ୍ଦଜୀ ମହାରାଜଙ୍କର ତତ୍ତ୍ୱାବଧାନରେ, ଏ ଯଜ୍ଞ ହେଉଛି ସମ୍ପୂର୍ଣ୍ଣ ଏକ ନିଆରା ଯଜ୍ଞ। ଏ ହେଉଛି ବେଦ ଯଜ୍ଞ ଏବଂ ଏ ଯଜୁର୍ବେଦ ଉପରେ ଯଜ୍ଞ। ଏ ଯଜ୍ଞ ଦ୍ୱାରା ମାନବ ସମାଜ, ପଶୁ ପକ୍ଷୀ, ବୃକ୍ଷଲତା, ଜୀବଜଗତ ସମସ୍ତଙ୍କର ମଙ୍ଗଳମୟ ହେବ, ଯେଉଁଥିପାଇଁ କି ଏ 10 କୋଶ ମଧ୍ୟ ବ୍ୟବଧାନ ଭିତରେ ଆ ଦ୍ୱାରା ସମାଜର ଯଥେଷ୍ଟ କଲ୍ୟାଣ ହେବ ଏବଂ ସେଇଥିପାଇଁ ଏ ନିଆରା ଯଜ୍ଞ ଏଠି କରାଯାଇଛି।
ସରୋଜ ବିଶ୍ୱାଳ, ଯଜ୍ଞ କମିଟିର ଜଣେ ସଦସ୍ୟ। ସମଗ୍ର ଭାରତବର୍ଷରେ ଯାହା ପବିତ୍ର ବୋଲି ପ୍ରମାଣିତ ହୋଇଛି, ସେ ପୀଠରେ ଆଜି ଏକ ମହତ୍ କାର୍ଯ୍ୟ ଅନୁଷ୍ଠିତ ହେବାକୁ ଯାଉଛି। ଆଧ୍ୟାତ୍ମିକ, ସାମାଜିକ ଓ ବିଜ୍ଞାନ ଦୃଷ୍ଟିରୁ ଏହାର ମହନୀୟତା ଖୁବ୍ ରହିଛି। ଆଜି ଏ ଅଞ୍ଚଳବାସୀ ଏବଂ ଯେଉଁମାନେ ଅଞ୍ଚଳ ବାହାରର ଯେଉଁ ବୁଦ୍ଧିଜୀବୀ ଏବଂ ଯେଉଁମାନେ ଏଇ ଯେଉଁ ମିଶନର ପୁରୋଧାମାନେ ଆଜି ଏ ସ୍ଥାନକୁ ବାଛିଛନ୍ତି, ସମସ୍ତେ ସହଯୋଗ କରିଛନ୍ତି। ଆମର 28, 29 ତାରିଖରେ ଏମିତି ଏକ ମହାନ ଯଜ୍ଞ ଅନୁଷ୍ଠିତ ହେବ। ସମସ୍ତେ ଆସିକି ଏଠି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସବୁଠୁ ବଡ଼ କଥା ହେଉଛି, ଏ ଅଞ୍ଚଳ ପାଇଁ, ବ୍ଲକ ପାଇଁ, ଏ ଜିଲ୍ଲା ପାଇଁ, ଯେଉଁଥିରେ କି ସମଗ୍ର ଅଞ୍ଚଳ ଆଜି ପ୍ରଦୂଷଣ ମୁକ୍ତ ହେବ। ଆଜି ସମଗ୍ର ଅଞ୍ଚଳ ଆଧ୍ୟାତ୍ମିକ ଦୃଷ୍ଟିରୁ, ବିଜ୍ଞାନ ଦୃଷ୍ଟିରୁ, ସାମାଜିକ ଦୃଷ୍ଟିରୁ ତା'ର ମାନେ ଅଧିକ ସମୃଦ୍ଧ ହେବ ଏବଂ ଏହି ମହତ୍ କାର୍ଯ୍ୟ ପାଇଁ ଆଜି ଏ କାର୍ଯ୍ୟକ୍ରମ, ଏ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି।
ନମସ୍କାର, ମୁଁ ରଞ୍ଜିତା ରାଉତ। ସତ୍ୟ ଚୈତନ୍ୟ ପ୍ରଚାର ପ୍ରସାର ସମିତିର ତତ୍ତ୍ୱାବଧାନରେ ଇଏ ଯଜ୍ଞପୁର, ଏ ଯାଜପୁର, ଏ ସିଦ୍ଧେଶ୍ୱର କ୍ଷେତ୍ରରେ କୋଟି କୋଟି ବର୍ଷର କୋଟି କୋଟି ଆତ୍ମା ଅତୃପ୍ତ ଆତ୍ମା ହିସାବରେ ଅଛନ୍ତି। ସେ ଆତ୍ମାମାନଙ୍କୁ ଇଏ ମୋକ୍ଷ ପ୍ରାପ୍ତି କରିବାରେ ଏ ଯଜ୍ଞର ପ୍ରଥମ ଉଦ୍ଦେଶ୍ୟ। ଆଉ ଗୋଟିଏ କଥା, ଜୀବ ଜଗତର ମଙ୍ଗଳ ପାଇଁ ଯଜ୍ଞର ଆହ୍ୱାନ କରାଯାଇଛି। ଯଜୁର୍ବେଦୀୟ ଯଜ୍ଞ ଏ ଗୋଟିଏ ନିଆରା ଯଜ୍ଞ, ଯେଉଁ ଯଜ୍ଞ କି ଆମ ଏ ଦେଶର, ଆମ ଏ ଜାତିର, ଏ ମାନବ ସମ୍ବଳର, ଏ ବୃକ୍ଷଲତାର, ଏ ମାଟିର ସବୁ କଥାର ବିକାଶ କରିବା ପାଇଁ ଏ ଯଜ୍ଞ। ଆମେ ସମସ୍ତେ ଆଶା କରିଥିଲୁ 3 ଦିନ କରିବା ପାଇଁ, 3 ଦିନ ଆମେ କରିପାରିବୁ ନାହିଁ। କାହିଁକି ନା ଏ ଯଜ୍ଞର ନିଆରା ଗୋଟିଏ ରୀତି ଅଛି। ରୀତିରେ ଯେଉଁ 7 ଜଣ କର୍ତ୍ତା କର୍ତ୍ତି, ସେମାନେ 21 ଦିନ ଧରି ବିନା ପିଆଜ ରସୁଣ ଏବଂ ଆମିଷ ତ୍ୟାଗ କରି, ସଂସାର ତ୍ୟାଗ କରିକି ଏ ଯଜ୍ଞରେ କର୍ତ୍ତା କର୍ତ୍ତି ହେବେ। ଯାହାଫଳରେ ଆମକୁ 3 ଦିନ ଯଦି କରିଥାନ୍ତୁ, 21 ଯୋଡ଼ା ଖୋଜିବାକୁ ପଡ଼ିଥାନ୍ତା। ଆମେ ଏ 7 ଯୋଡ଼ାଙ୍କୁ ଖୋଜିଛୁ ଏବଂ ଠାକୁରଙ୍କ ନିର୍ଦ୍ଦେଶରେ ଆମେ ସେ 7 ଜଣଙ୍କୁ ପାଇଛୁ।
ଦଶରଥପୁରରୁ ପ୍ରତ୍ୟୁଷ ନାଗ ରିପୋର୍ଟ, ଯାଜପୁର ନ୍ୟୁଜ୍।